ସମ୍ବଲପୁରର ମିଲର ନୟାଗଡ଼ ମଣ୍ଡିରେ ଚଳିତ ବର୍ଷ ଧାନ ଭଲ ଅମଳ ହୋଇଥିବା ବେଳେ ଚାଷୀ ଆତ୍ମସନ୍ତୋଷ ପାଇବ କ'ଣ? ମିଲରର ଧାନ କଟନୀ ଛଟନୀରେ ମନମାନିରେ ଚାଷୀ ଶୋଷଣର ଶିକାର ହୋଇଥିବା ଅଭିଯୋଗ ହେଉଛି। ତେବେ ଚାଷୀମାନେ ଜିଲ୍ଲାର ବିଭିନ୍ନ ସେବା ସମବାୟ ସମିତିର ମଣ୍ଡିରେ ଧାନ ଦେବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ କଟନୀ ଛଟନୀ ନେଇ ଆନ୍ଦୋଳନ ଚଳାଇଛନ୍ତି। ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଏନେଇ ନୀତି ପ୍ରତିଦିନ ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ ଆସୁଛି, ଯାହାକି ଜିଲ୍ଲାପାଳ ଏହାକୁ ଗମ୍ଭୀର ଭାବରେ ନେଇଛନ୍ତି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଅଚାନକ ମଣ୍ଡିରେ ପହଞ୍ଚି ଏହାକୁ ଗୁରୁତର ସହ ଦେଖୁଛନ୍ତି। ଗତ ଡିସେମ୍ବର 23 ତାରିଖରୁ ଧାନ କିଣା ଶୁଭାରମ୍ଭ ହୋଇଥିବା ବେଳେ ଜିଲ୍ଲାରେ 153 ପ୍ୟାକ୍ସ ଓ 17 କ୍ଷୁଦ୍ର ମଣ୍ଡି ହୋଇଛି। ମାତ୍ର ମିଲରଙ୍କର ମନମାନୀ ଯୋଗୁଁ ପ୍ରାୟ ସବୁ ଜାଗାରେ ଅବ୍ୟବସ୍ଥା ସୃଷ୍ଟି ହୋଇଛି। ଏଠାକାର ମିଲରଙ୍କର ମନମାନୀ ଦମନ କରିବାକୁ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ସମ୍ବଲପୁରରୁ 20 ମିଲର ଆଣି ଧାନ କ୍ରୟ କରିବାକୁ ବ୍ୟବସ୍ଥା କରିଛନ୍ତି। ତେବେ ଉନ୍ନତ ମାନର ଧାନରେ କଟନୀ ଛଟନୀ କରିବା ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବାହାର ଜିଲ୍ଲାରୁ ମିଲର ଆସିବା ପାଇଁ, ବାହାର ଜିଲ୍ଲାରୁ ମିଲର ଆସିବେ।
ସାର୍, କେବେ ଆସୁଛନ୍ତି?
ଏପଟେ ବିରୋଧ ହବ, ବାହାର ଜିଲ୍ଲାରୁ ଆସି ବିରୋଧ କରାଯିବ।
ନାଇଁ, ସେଇଟା ଆମେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବୁ।
କେବେ ସାର୍ ଆସୁଛନ୍ତି ସେମାନେ?
ନାଇଁ, ସେ ବର୍ତ୍ତମାନ ତାଙ୍କର ବ୍ୟାଙ୍କ ଗ୍ୟାରେଣ୍ଟି ଦେଇସାରିଲା ପରେ ଆସିବେ। ବ୍ୟାଙ୍କ ଗ୍ୟାରେଣ୍ଟି ଯେହେତୁ ଦେଇନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଆସିବେ ବୋଲି ଆଶା କରୁଛୁ।
ତ ଜିଲ୍ଲାରେ ଯେଉଁ ସୋସାଇଟି ମାନେ ବର୍ତ୍ତମାନ ସୁଦ୍ଧା କିଣି ନାହାନ୍ତି, ଖୋଲି ନାହାନ୍ତି ଧାନ କିଣିବା ପାଇଁ, ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ନାଇଁ, ଆଜି ଆମେ ମାଗିଛୁ, ଯେଉଁ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ସୋସାଇଟି ମାନେ ପ୍ରୋକ୍ୟୁରମେଣ୍ଟ କରିନାହାନ୍ତି ତାର ଲିଷ୍ଟ ମାଗିଛୁ ଏଆର୍ସିଏସ୍କୁ। ଏଆର୍ସିଏସ୍ ଲିଷ୍ଟ ଆସିଲା ପରେ ଆମେ ଡେଫିନେଟଲି ଆକ୍ସନ୍ ନେବୁ।
ନୟାଗଡ଼ରୁ ସୁରେନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।